ପିଏମ୍ କିଷାନ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଖୁସି ଖବର, ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ 17ତମ କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନାର ବଡ଼ ଅପଡ଼େଟ୍ ଆସିଗଲା। ଭିଡ଼ିଓକୁ ଜଲ୍ଦି ଦେଖନ୍ତୁ, ନହେଲେ ଆପଣ ବଞ୍ଚିତ ହୋଇପାରନ୍ତି ପିଏମ୍ କିଷାନ ଯୋଜନାରୁ। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଛି। ଏଭଳି ପରିସ୍ଥିତିରେ ଯଦି ଆପଣ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁଯୋଗ ନେଉଛନ୍ତି ତ ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେହିମାନଙ୍କୁ ହିଁ ବିଶେଷ ଅନୁରୋଧ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ପ୍ରତି 4 ମାସରେ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଟଙ୍କା ଦିଅନ୍ତି। ଆପଣ ଏଠି ସମସ୍ତେ ବୁଝିପାରୁଥିବେ, ପ୍ରତି 4 ମାସରେ କେନ୍ଦ୍ର ସରକାର ସିଧାସଳଖ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଦିଅନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ତ ମାସରେ ଆପଣ 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସୁଛି। ଆପଣଙ୍କର ଆକାଉଣ୍ଟ ଯଦି ଠିକ୍ ଠାକ୍ ରହିଛି ତ ଆପଣ ଏହି ପିଏମ୍ କିଷାନ ଯୋଜନାର ଲାଭ ବାର୍ଷିକ ଏହି ପ୍ରକାର ପାଇଁ ଆପଣ ପାଇବେ। ତେଣୁ ଆପଣଙ୍କୁ ମୁଁ କରୁଛି, ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି ସେଇମାନେ ହିଁ ଏହି ଭିଡ଼ିଓକୁ ଦେଖନ୍ତୁ, ନଚେତ୍ ଅନ୍ୟମାନେ ଦେଖିଲେ ବୁଝିପାରିବେ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଠାକ୍ ରହିଛି ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ପ୍ରତି 4 ମାସରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା। ଫେବୃଆରୀ 28ରେ କୃଷକଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ସରକାର ପ୍ରଦାନ କରିଛନ୍ତି। ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 16ତମ ଯଦି କିସ୍ତି ଟଙ୍କା ଆସିନାହିଁ ତ ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ ଏବଂ ତାଙ୍କ ଆକାଉଣ୍ଟରେ ଆସିଯିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା। ତେଣୁ 16ତମ କିସ୍ତି ଟଙ୍କାକୁ ନେଇ ଜମା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଠିକ୍ଠାକ୍ ରହିଛି ତ ଆପଣ କେମିତି ଆପଣଙ୍କର 16ତମ କିସ୍ତି ଟଙ୍କାକୁ ଆପଣ କେମିତି ଚେକ୍ କରିବେ, ସେଇ ବିଷୟରେ ତ ମୁଁ ଅଲରେଡ଼ି ଭିଡ଼ିଓ ଦୁଇ ତିନିଟି ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି। ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ମୁଁ ଦେଖେଇଛି ଆପଣ କେମିତି ଚେକ୍ କରିବେ ଆପଣଙ୍କର 16ତମ କିସ୍ତି ଟଙ୍କାକୁ। ଆପଣଙ୍କର 16ତମ କିସ୍ତି ଟଙ୍କା କ'ଣ ପାଇଁ ଆସୁନାହିଁ, ନ ଆସିବାର କାରଣ କ'ଣ, ଆପଣ ସେଇ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଆପଣଙ୍କର 16ତମ କିସ୍ତି ଟଙ୍କା ନ ଆସିବାର କାରଣ ଏବଂ କ'ଣ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ଆସିବ, ସେଇ ବିଷୟରେ ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆଉଥରେ ମୁଁ କହି ରଖିବାକୁ ଚାହିଁବି, ଫେବୃଆରୀ 28 2024ରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା ରିଲିଜ୍ କରାଯାଇଥିଲା, ଯାହାଫଳରେ କି ଅନେକ ଚାଷୀ ଏହି 16ତମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଅନେକ ଚାଷୀ ମଧ୍ୟ ଏହି 16ତମ କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିନାହିଁ। ଯେଉଁ ଚାଷୀମାନଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଆଉ କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କର ଆକାଉଣ୍ଟରେ ଜମା ହେଇଯିବ 16ତମ କିସ୍ତି ଟଙ୍କା। ବର୍ତ୍ତମାନ ସମୟରେ ସମସ୍ତ କୃଷକ ବର୍ତ୍ତମାନ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 17ତମ କିସ୍ତି ମୁକ୍ତ କରିବେ। ଏପରି ପରିସ୍ଥିତିରେ ଆପଣ 17ତମ କିସ୍ତି ଲାଭ ପାଇବେ କି ନାହିଁ, ତାହା ଜାଣିବା ବହୁତ ଜରୁରୀ। ସ୍ଥିତି ମାଧ୍ୟମରେ ଆପଣ ଏହା ବିଷୟରେ ଜାଣିପାରିବେ। ହିତାଧିକାରୀମାନେ ସେମାନଙ୍କର ସ୍ଥିତିକୁ କିପରି ଯାଞ୍ଚ କରିବେ, ତାହା ଆସନ୍ତୁ ଜାଣିବା। ପିଏମ୍ କିଷାନ ଯୋଜନାର କିସ୍ତି ସ୍ଥିତି ଯାଞ୍ଚ କରିବା ବହୁତ ସହଜ। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ଅଛନ୍ତି, ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ମାନେ ଆପଣ ଜଡ଼ିତ ଅଛନ୍ତି ତ ଏବଂ ଆପଣଙ୍କ ଜାଣିବାକୁ ଚାହାନ୍ତି କି ଆପଣଙ୍କର କିସ୍ତି ଲାଭ ପାଇବେ କି ନାହିଁ, ଆପଣ ଏହି ସ୍ଥିତିକୁ ଆପଣ ଯାଞ୍ଚ କରିପାରିବେ। ଆପଣ 16ତମ କିସ୍ତି ଟଙ୍କା ପାଇଛନ୍ତି ଯୋଜନାର, 15ତମ କିସ୍ତି ଟଙ୍କା ମଧ୍ୟ ଆପଣ ପାଇଛନ୍ତି, 16ତମ କିସ୍ତି ଟଙ୍କା ମଧ୍ୟ ଆପଣ ପାଇଛନ୍ତି ପିଏମ୍ କିଷାନ ଯୋଜନାର, କିନ୍ତୁ 17 ହିଁ ଆପଣ ତାହା ପୂର୍ବରୁ ଆପଣ ଜାଣିପାରିବେ। ଯଦି ପାଇବେ ନାହିଁ, କ'ଣ ପାଇଁ ପାଇବେ ନାହିଁ, ଏହାର କାରଣ କ'ଣ, ସେଇ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ପିଏମ୍ କିଷାନ ସ୍କିମ୍ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ pmkisan.gov.in type କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ ଏଠାରେ ହିତାଧିକାରୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆପଣଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ପରଦାରେ ଏକ କ୍ୟାପଚା କୋଡ଼୍ ଦେଖାଯିବ। ଏହା ସ୍ତମ୍ଭ ପୂରଣ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଦାଖଲ ବଟନ୍ ଦେଖିବେ, ଏଥିରେ କ୍ଲିକ୍ କରନ୍ତୁ। ଏହା କରିବା ପରେ ଆପଣଙ୍କ ସାମ୍ନାରେ ପରଦା ସ୍ଥିତି ଦେଖାଯିବ। ଆପଣଙ୍କୁ ରାଜ୍ୟଗୁଡ଼ିକରେ ତିନୋଟି ଜିନିଷ ଦେଖିବାକୁ ପଡ଼ିବ ଯେ eKYC। eKYC ହେଉଛି ବହୁତ ଆବଶ୍ୟକତା। ଆପଣଙ୍କର ଆକାଉଣ୍ଟ ଯଦି eKYC ହେଇଛି, ତ ଆପଣଙ୍କର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ବହୁତ ସହଜରେ ଆସିବ। ଏହି ଚାଷୀଙ୍କ ପାଇଁ ଋଣ ପାଇବା ସହଜ ହେବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଆପଣ ଯଦି ଚାଷ ଋଣ ନେବାକୁ ଚାହୁଁଛନ୍ତି, ତ ଏଥିପାଇଁ ସରକାର KCC ମଧ୍ୟ ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଗତ ବର୍ଷ ଅର୍ଥ ମନ୍ତ୍ରଣାଳୟ କିଷାନ ଋଣ ପୋର୍ଟାଲର ପରିଚୟ ଦେଇଛି। ଏହି ପୋର୍ଟାଲରେ କୃଷକଙ୍କ ତଥ୍ୟ ଉପଲବ୍ଧ। କୃଷକମାନେ ସେମାନଙ୍କର ଆଧାର କାର୍ଡ଼ ସହିତ କିଷାନ ଋଣ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ବାସ୍ତବରେ ଏହି ପୋର୍ଟାଲରେ କୃଷକଙ୍କ ତଥ୍ୟ ଉପଲବ୍ଧ। ଯଦି କୌଣସି କୃଷକ ଏପର୍ଯ୍ୟନ୍ତ ଏହି ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ସେ ଆଧାର କାର୍ଡ଼ ସାହାଯ୍ୟରେ ସହଜରେ ପଞ୍ଜୀକୃତ ହୋଇପାରିବେ। KCC ମାଧ୍ୟମରେ ଋଣ ନେଉଥିବା କୃଷକମାନେ ଏହି ସୂଚନା ଏହି ପୋର୍ଟାଲରେ ସହଜରେ ଉପଲବ୍ଧ ହେବ। ଦେଶରେ ଅନେକ କୃଷକ KCC ମାଧ୍ୟମରେ ଋଣ ନେଇ ଚାଷ କରନ୍ତି। KCC ହିତାଧିକାରୀ ଯାଞ୍ଚ ପୂର୍ବରୁ ମାନୁଆଲ ଥିବା, କିନ୍ତୁ ବର୍ତ୍ତମାନ କିଷାନ ଋଣ ପୋର୍ଟାଲ ମାଧ୍ୟମରେ ଋଣ କୃଷକଙ୍କୁ ଋଣ ଉପରେ ନଜର ରଖିବା ଅଧିକ ସହଜ ହେଉଛି। ଅନେକ ବ୍ୟାଙ୍କ ଅଭିଯୋଗ କରିଛନ୍ତି ଯେ କୃଷକମାନେ ଋଣ ଠିକ୍ ସମୟରେ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ସରକାର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ କି କୃଷି ଋଣ ନେଉଛନ୍ତି, ଯାହାଫଳରେ ସେମାନେ କୌଣସି ପରିସ୍ଥିତିରେ ସେମାନେ ପରିଶୋଧ କରିପାରୁନାହାନ୍ତି, ଯାହାଫଳରେ କି ବ୍ୟାଙ୍କରୁ ଅନେକ କିଛି ଅଭିଯୋଗ ଆସୁଛି। ଅନେକ ଚାଷୀ ଋଣ ନେଉଛନ୍ତି ସତ, କିନ୍ତୁ ସେମାନେ ପରିଶୋଧ ଠିକ୍ ସମୟରେ କରୁନାହାନ୍ତି। ଏ ନେଇକି ସରକାର ମଧ୍ୟ ଏ ନେଇକି ସମାଧାନ କରିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଛି, ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।